କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଠାକୁରାଣୀଙ୍କର ଐତିହାସିକ ଠାକୁରାଣୀ ଯାତ୍ରା ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ସରିବାକୁ ଆଉ 2 ଦିନ ରହିଲା। ମା ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ମା ବିଭିନ୍ନ ସାହି ପରିକ୍ରମାରେ ବାହାରିଥାନ୍ତି। ପ୍ରତିଦିନର ନଗର ପରିକ୍ରମାରେ ବିଭିନ୍ନ ପଟୁଆରରେ ମାଙ୍କୁ ସ୍ୱାଗତ କରାଯାଉଥିବା ବେଳେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। କଳାହାଣ୍ଡିର କଟପା ପଟୁଆରରେ ମୁଖ୍ୟ ଆକର୍ଷଣ ରହିଥିଲା। ଏହା ସାଙ୍ଗକୁ ଗଞ୍ଜାମର ବାଘ ନୃତ୍ୟ, ପୁରୀର କୁଞ୍ଜବନ, ପାଟପୁରର ଦଶ ଅବତାର, ନିଶାନବାଜା, ସାଇଜାତ, ବାଘ ଘୋଡ଼ା ନାଚ ସହିତ ଅନେକ ପଟୁଆର ସାମିଲ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଲୋକେ ବିଭିନ୍ନ ହାଲୁଆ, ପଣା ଓ କନିକା ପ୍ରସାଦ କରି ଶ୍ରଦ୍ଧାଳୁଙ୍କୁ ବାଣ୍ଟିଥାନ୍ତି। ମା ପଞ୍ଚ ଠାକୁରାଣୀ ଏଥିରେ ମା ପାଟଖଣ୍ଡାଙ୍କ ସମେତ ବରାଳ ଦେବୀ, ମହାମାୟୀ, ମା ଦୁର୍ଗା, ଡେଙ୍ଗଶୀଳଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରୁଥିବା ବେଳେ ବିଭିନ୍ନ ସାହିର ବିଭିନ୍ନ ପଟୁଆରରେ ମାଙ୍କୁ ଆବାହନ କରିଥାନ୍ତି। ଏହି ବିରାଟ ପଟୁଆରରେ ସାହି ଗଳିକନ୍ଦି ସହ ସହର ଫାଟି ପଡୁଛି। ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ସାହିରେ ପ୍ରସାଦ ବଣ୍ଟାଯାଇଥିବା ବେଳେ ଓକିଲ ସଂଘ ପକ୍ଷରୁ ମଧ୍ୟ ପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରସାଦ ପାଇ ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରିଥାନ୍ତି। 15 ଦିନରେ ମାଙ୍କୁ ଗୁଣ୍ଡିଚା ମାର୍ଗ ପରିକ୍ରମା କରୁଥିବା ବେଳେ ବହୁତ ଆକର୍ଷଣ ହୋଇଥିଲା। ମା ପାଟଖଣ୍ଡାଙ୍କ ଯାତ୍ରା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ବ୍ରହ୍ମପୁର, ଭୁବନେଶ୍ୱର, ଫୁଲବାଣୀ, ଭବାନୀପାଟଣା, ବଲାଙ୍ଗୀର ଅଞ୍ଚଳରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ ସହିତ ସାହି ପଟୁଆର ଦେଖି ଖୁସି ବ୍ୟକ୍ତ କରିଥାନ୍ତି। ମାଙ୍କର ଐତିହାସିକ ଠାକୁରାଣୀ ଯାତ୍ରା ଏପ୍ରିଲ 23ରେ ଆରମ୍ଭ ହୋଇଥିବା ବେଳେ ମେ 13 ପର୍ଯ୍ୟନ୍ତ ଚାଲିବ। ଏବେ 15 ଦିନରେ ପହଞ୍ଚିଥିବା ବେଳେ ଗୁଣ୍ଡିଚା ମାର୍ଗ ସମେତ ବଜାର ସାହି, ନୂଆ ସାହି, ଖଜୁରୀନା, ଗୁଳି ମରାପଦା, ଖଜୁରୀନା, ସୁନାପାଙ୍ଗା, ପାଟଖଣ୍ଡା ସାହି, ଭଗାମୁଣ୍ଡା, ଜକିସାହି ସମେତ ବିଭିନ୍ନ ସାହି ପରିକ୍ରମା କରିଥିବା ବେଳେ ଅନ୍ୟ ସାହିମାନେ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି।
ବାଲିଗୁଡ଼ା ଠାକୁରାଣୀ ଯାତ୍ରାର ଆଜି 13 ଦିନ ଏରେ ଉପନୀତ ହେଇଛି ଏବଂ ଠାକୁରାଣୀ ବର୍ତ୍ତମାନ ସହର ପରିକ୍ରମା କରିବାକୁ ଆସୁଛନ୍ତି। ଆଉ ବାଲିଗୁଡ଼ା ଓକିଲ ସଂଘ ତରଫରୁ ଆମର ଓକିଲ ସଂଘକୁ ମଧ୍ୟ ଠାକୁରାଣୀକି, ପଞ୍ଚ ଠାକୁରାଣୀକି ନିମନ୍ତ୍ରଣ କରାଯାଇଛି। ବର୍ତ୍ତମାନ ଆସିକି ପହଞ୍ଚିବେ ଏବଂ ବାଲିଗୁଡ଼ା ଓକିଲ ସଂଘ ତରଫରୁ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ବଣ୍ଟନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ବାଲିଗୁଡ଼ା ଏଇ ଯେଉଁ ଠାକୁରାଣୀ ଯାତ୍ରା ବାଲିଗୁଡ଼ାର ଅତି ଶୃଙ୍ଖଳାର ସହିତ ଚାଲିଛି।
କନ୍ଧମାଳରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।